So hello dear students, welcome back to our YouTube channel Biren Sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲେ ସମସ୍ତେ ଭଲରେ ଥିବେ, ଆପଣମାନଙ୍କର ପାଠ ପଢ଼ାପଢ଼ି ମଧ୍ୟ ବହୁତ ଭଲରେ ଚାଲିଥିବ। ଆମର ପ୍ରିୟ ଅଭିଭାବକମାନଙ୍କ ପାଇଁ ଏକ ସୁନ୍ଦର ସୂଚନାଟିଏ ରହିଛି। ଆପଣଙ୍କ ପିଲା ଯଦି ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଚଳିତ ବର୍ଷ 2023 ମସିହାରେ ଅନୁଷ୍ଠିତ ହେବାକୁ ଯାଉଥିବା ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଘରେ ବସି ଆପଣ ବେଷ୍ଟ ଅନଲାଇନ୍ କୋଚିଂ ପାଇପାରିବେ। ତେବେ ଆଜି ହିଁ ଗୁଗଲ୍ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ, ଯେଉଁଥିରେ ଆପଣଙ୍କୁ ମିଳିଯିବ ବାହୁବଲି ବ୍ୟାଚ୍ 2023। ଏହି ବ୍ୟାଚ୍ରେ ଜଏନ୍ ହୋଇ ଉଭୟ ନବୋଦୟ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆପଣ ଘରେ ବସି ପ୍ରସ୍ତୁତି କରିପାରିବେ। ବେଷ୍ଟ କ୍ୱାଲିଟିର କଣ୍ଟେଣ୍ଟ, ତାହା ପୁଣି ଆଫୋର୍ଡେବଲ୍ ପ୍ରାଇସ୍ରେ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ଆପଣଙ୍କୁ ମିଳିବ ଡେଲି ଲାଇଭ୍ କ୍ଲାସ୍, ଯାହା ବି ଡାଉଟ୍ ରହିବ ଡାଉଟ୍ କ୍ଲିୟରିଂ ସେସନ୍, ପରୀକ୍ଷାରେ ଆସିବା ପରେ 60 ଗୋଟି model paper video solution, notes and OMR sheet PDF, personal guidance ମଧ୍ୟ ଆପଣଙ୍କୁ କରାଯିବ। ଏଥିପାଇଁ ଆପଣ ଆମର ସ୍କ୍ରିନ୍ରେ ଲକ୍ଷ୍ୟ କରିପାରୁଥିବେ ତ ଏହି କଣ୍ଟାକ୍ଟ ନମ୍ବରରେ ଆଜି ହିଁ କଣ୍ଟାକ୍ଟ କରି ଏନରୋଲ୍ ହୁଅନ୍ତୁ। ଆପଣ ଯଥାଶୀଘ୍ର ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ, ଆପଣଙ୍କର ସିଲେକ୍ସନର ପସିବିଲିଟି ମଧ୍ୟ ବଢ଼ିଯିବ। ତେବେ ଆଉ ଲେଟ୍ ନ କରି ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ନିମ୍ନ ଚିତ୍ରରେ ଗୋଟିଏ ସାଇକେଲ ଦୋକାନୀ 4 ଦିନରେ ବିକ୍ରି କରିଥିବା ସାଇକେଲର ତାଲିକା ଦିଆଯାଇଛି ଏବଂ ସଂକେତ ଆପଣଙ୍କର ଏଠି ଗୋଟିଏ ବୃତ୍ତର ଅର୍ଥ ଆପଣଙ୍କର 10ଟି ସାଇକେଲ। ସେ ଦୋକାନୀ ଆପଣଙ୍କର ମଙ୍ଗଳବାର ଓ ଗୁରୁବାର ମିଶାଇ ସମୁଦାୟ କେତେ ସାଇକେଲ ବିକ୍ରି କରିଛି, ଆପଣଙ୍କୁ ସେ ପଚାରିଛି। ତ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ସୋମବାର ଦିନ କେତୋଟି ବିକ୍ରି ହେଇଛି? ଗୋଟିଏ ବୃତ୍ତର ଅର୍ଥ 10 ହେଲେ ଚାରୋଟି ବୃତ୍ତର ଅର୍ଥ 10 ଚୌକେ ଆପଣଙ୍କର 40। ଏଠି ମଙ୍ଗଳବାର ଦିନ ଆପଣଙ୍କର ହେଇଯିବ ତିନୋଟି ଅଛି ମାନେ 30। ବୁଧବାର ଦିନ ଆପଣଙ୍କର 1, 2, 3, 4, 5, 6, 7ଟି ଅଛି ମାନେ ଆପଣଙ୍କର 70। ଗୁରୁବାର ଦିନ ଆପଣଙ୍କର 1, 2, 3, 4, 5, 6ଟି ଅଛି ମାନେ ଆପଣଙ୍କର 60ଟି ବିକ୍ରି ହୋଇଛି। ତ ଆପଣଙ୍କୁ କେବଳ ଏଠି ବାହାର କରିବାର ଅଛି ମଙ୍ଗଳବାର ଆଉ ଗୁରୁବାର। ମଙ୍ଗଳବାର ଦିନ ଆପଣଙ୍କର 30ଟି, ଗୁରୁବାର ଦିନ ଆପଣଙ୍କର 60ଟି। ତେବେ ଆପଣ କ'ଣ କରିବେ ନା 30ରେ ଆପଣ 60କୁ ଏଠି ଯୋଗ କରିଦେବେ। ତ ଆପଣଙ୍କର ଏଠି 0କୁ 0, 6 3 ଆପଣଙ୍କର 9, ତ 90 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ତ ଅପସନ୍ 2ରେ ଆପଣଙ୍କର ଏଠି ରହିଛି 90, ତ ଅପସନ୍ 2 ଆପଣଙ୍କର ଏଠି ହେଇଯିବ କରେକ୍ଟ ଆନ୍ସର୍। ସେ ଦୋକାନୀ ଆପଣଙ୍କର ମଙ୍ଗଳବାର ଓ ଗୁରୁବାର ମିଶାଇ ସମୁଦାୟ କେତେ ସାଇକେଲ ବିକ୍ରି କରିଥିଲେ ନା 90ଟି ସାଇକେଲ ବିକ୍ରି କରିଥିଲେ। ଆପଣ ଏହାକୁ ଏପରି ମଧ୍ୟ କରିପାରିବେ ଯେ ମଙ୍ଗଳବାର ଦିନ ଆପଣଙ୍କର ତିନୋଟି ବୃତ୍ତ ରହିଛି ଏବଂ ଆପଣଙ୍କର ଗୁରୁବାର ଦିନ ଆପଣଙ୍କର 6ଟି ବୃତ୍ତ ରହିଛି। ତ 6ରେ 3 ମିଶାଇ ଦେଲେ ଆପଣଙ୍କର କେତେ ହେଉଛି? 9ଟି ହେଉଛି ଏବଂ ଗୋଟିଏ ବୃତ୍ତର ଅର୍ଥ ଆପଣଙ୍କର 10। ତେଣୁକରି ଆପଣ ଏଠି 10ରେ ଗୁଣନ କରିବେ ତ 9 ଦଶା ଆପଣଙ୍କର 90 ହେଇଯିବ। ଠିକ୍ ଅଛି। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ କ'ଣ ଦେଇଛି? ନିମ୍ନ ଦଣ୍ଡଚାର୍ଟ ଅନୁଯାୟୀ ବିଦ୍ୟାଳୟର ଛାତ୍ରମାନେ ବ୍ୟବହାର କରୁଥିବା ଯାନ ସମ୍ପର୍କରେ ଧାରଣା ମିଳିପାରିବ। ଏହାକୁ ଅନୁଧ୍ୟାନ କରି ପ୍ରଶ୍ନର ଉତ୍ତର ଦେବାକୁ ଆପଣଙ୍କୁ କହିଛି। ତ ପରିବହନର ପ୍ରକାର ଏଠି ରହିଛି ସ୍କୁଲ ବସ୍, କାର୍, ସାଇକେଲ ଆଉ ପାଦରେ ଚାଲି ଚାଲି। ଏପଟରେ ଆପଣଙ୍କର ରହିଛି ବିଦ୍ୟାର୍ଥୀମାନଙ୍କର ସଂଖ୍ୟା ଆପଣଙ୍କର ରହିଛି। ଆପଣ କିପରି ଜାଣିବେ? ସ୍କୁଲ ବସ୍ ଯୋଗେ ଆପଣଙ୍କର 400 ବିଦ୍ୟାର୍ଥୀ ଯାଆନ୍ତି ଏବଂ କାର୍ ଯୋଗେ ଆପଣଙ୍କର 200 ବିଦ୍ୟାର୍ଥୀ ଯାଆନ୍ତି, ସାଇକେଲ ଯୋଗେ ଆପଣଙ୍କର 500 ବିଦ୍ୟାର୍ଥୀ ଯାଆନ୍ତି, ପାଦରେ ଚାଲି ଚାଲି ଆପଣଙ୍କର 300 ବିଦ୍ୟାର୍ଥୀ ଯାଆନ୍ତି। ତ ପ୍ରଶ୍ନରେ ଆପଣଙ୍କୁ ପଚରାଯାଇଛି କି କେଉଁ ପରିବହନର ବ୍ୟବହାର ସବୁଠାରୁ ବେଶୀ ଥିଲା। ଲକ୍ଷ୍ୟ କରନ୍ତୁ, ଆପଣଙ୍କର କେଉଁ ପରିବହନ ସବୁଠାରୁ ବେଶୀ ଥିଲା? ତ ସବୁଠାରୁ ଆପଣଙ୍କର ସାଇକେଲ ହିଁ ହେଇଯିବ ସବୁଠାରୁ ବେଶୀ। ଠିକ୍ ଅଛି। ତ 500 ଜଣ ବିଦ୍ୟାର୍ଥୀ ଆପଣଙ୍କର ସାଇକେଲ ଯୋଗେ ଯାଉଛନ୍ତି। ତେବେ ଆପଣଙ୍କର ପରିବହନମାନଙ୍କ ମଧ୍ୟରୁ ସାଇକେଲର ପରିବହନର ବ୍ୟବହାର ସବୁଠାରୁ ବେଶୀ ଥିଲା। ତ ଆପଣଙ୍କର ଏଠି ରାଇଟ୍ ଆନ୍ସର୍ଟି ହେଇଯିବ ସାଇକେଲ। ଅପସନ୍ 4 ଆପଣଙ୍କର ଏଠି ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ନିମ୍ନ ଗ୍ରାଫରେ ଜଣେ ବିଦ୍ୟାର୍ଥୀର ବିଭିନ୍ନ ବିଷୟରେ ପାଇଥିବା ଅଙ୍କକୁ ଦର୍ଶାଯାଇଥାଏ। ତାକୁ ଗଣିତ ଓ ବିଜ୍ଞାନରେ ସମୁଦାୟ କେତେ ଅଙ୍କ ମିଳିଛି ଆପଣଙ୍କୁ ପଚରାଯାଇଛି। ତ ଆପଣଙ୍କର ଏପଟରେ ରହିଛି ପ୍ରାପ୍ତାଙ୍କ ଏବଂ ଏପଟରେ ଆପଣଙ୍କର ରହିଛି ବିଷୟ। ଆପଣ ଲକ୍ଷ୍ୟ କରନ୍ତୁ କିପରି ଆପଣ ଜାଣିବେ। ଇଂରାଜୀରେ ବିଷୟରେ ଆପଣଙ୍କର ପ୍ରାପ୍ତାଙ୍କ ରହିଛି 20 ସିଧାରେ, ତ 20। ହିନ୍ଦୀରେ ଆପଣଙ୍କର ହେଇଯିବ 30, ଗଣିତରେ ଆପଣଙ୍କର ହେଇଯିବ କେତେ? 50, ବିଜ୍ଞାନରେ ଆପଣଙ୍କର ହେଇଯିବ କେତେ? 40, ସାମାଜିକ ବିଜ୍ଞାନରେ ଆପଣଙ୍କର ହେଇଯିବ କେତେ ନା 30। ଆପଣଙ୍କୁ ପଚରାଯାଇଛି ଏଠି ଗଣିତ ଆଉ ବିଜ୍ଞାନ। ଗଣିତରେ ଆପଣଙ୍କର ଲକ୍ଷ୍ୟ କରନ୍ତୁ, ଗଣିତରେ ଆପଣଙ୍କର 50 ନମ୍ବର ଆପଣଙ୍କର ରହିଛି, ବିଜ୍ଞାନରେ ଆପଣଙ୍କର କେତେ ନମ୍ବର ରହିଛି ନା 40 ନମ୍ବର ରହିଛି। ଏହାକୁ ଆପଣ ଏବେ ଯୋଗ କରିଦିଅନ୍ତୁ। 0କୁ 0, 5ରେ 4 ମିଶାଇଲେ 90। ତ ଏଇ ଦୁଇଟି ବିଷୟରେ ମିଶିକି 90 ନମ୍ବର ରହୁଛି। ତେବେ ଅପସନ୍ ନମ୍ବର 2 ଏଠି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଏବେ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ନିମ୍ନ ଚିତ୍ରଲେଖରେ ଏକ ସପ୍ତାହର 5 ଦିନରେ ଫଳ ଟୋକେଇର ସଂଖ୍ୟା ଦିଆଯାଇଛି ଏବଂ ଗୋଟିଏ ଷ୍ଟାରର ମୂଲ୍ୟ ଆପଣଙ୍କର ଏଠି 10ଟି ଟୋକେଇକି ବୁଝାଏ। ଠିକ୍ ଅଛି। ତ ପ୍ରଶ୍ନରେ ଆପଣଙ୍କୁ କହିଛି, ଯଦି ତାଙ୍କ ପାଖରେ 70ଟି ଟୋକେଇ ବଳି ପଡ଼ିଛି, ତେବେ ତାଙ୍କ ନିକଟରେ ପ୍ରଥମେ କେତେ ଟୋକେଇ ଥିଲା? ଆପଣ ଏବେ ହିସାବ କରନ୍ତୁ। ସୋମବାର ଦିନ ଆପଣଙ୍କର 3ଟି ଷ୍ଟାର ରହିଛି। ତ ସୋମବାର ଦିନ ସେ ଆପଣଙ୍କର କ'ଣ କରିଛନ୍ତି ନା 10 ତିରି ଆପଣଙ୍କର 30ଟି ବିକ୍ରି କରିଛନ୍ତି। ମଙ୍ଗଳବାର ଦିନ ଆପଣଙ୍କର 1, 2, 3, 4, 5 ରହିଛି, ତ 50ଟି। ବୁଧବାର ଦିନ ଆପଣଙ୍କର 1, 2, 3, 4ଟି ଅଛି, ତ 40ଟି। ଗୁରୁବାର ଦିନ ଆପଣଙ୍କର 2ଟି ଅଛି, ତ 20ଟି। ଶୁକ୍ରବାର ଦିନ ଆପଣଙ୍କର 1, 2, 3, 4, 5, 6, 7ଟି ଅଛି, ତ ଆପଣଙ୍କର 70ଟି। ଠିକ୍ ଅଛି। ତ ଆପଣଙ୍କର ଏହି ସପ୍ତାହରେ 5 ଦିନରେ ଫଳ ଟୋକେଇ ସଂଖ୍ୟାକୁ ଆପଣ ବାହାର କରିଦେଲେ। ଏ ସବୁକୁ ଆପଣ ମିଶାଇବା ସହିତ ଆପଣଙ୍କର ଯେତିକିଟି ଟୋକେଇ ବଳି ପଡ଼ିଛି, ସେଇ 70ଟି ଟୋକେଇକୁ ମିଶାଇ ଦେଲେ ତ ପ୍ରଥମେ କେତେ ଟୋକେଇ ତାଙ୍କ ପାଖରେ ଥିଲା ଆପଣ ପାଇଯିବେ। 30ରେ 50 ମିଶାଇଲେ ଆପଣଙ୍କର 80, 80ରେ 40 ମିଶାଇଲେ ଆପଣଙ୍କର 120, 120ରେ 20କୁ ମିଶାଇଲେ 140, 140ରେ ଆପଣ 70କୁ ମିଶାଇବେ 210, 210ରେ 70କୁ ଆପଣ ପୁଣି ମିଶାଇ ଦେବେ, ତ ହେଇଯିବ ଆପଣଙ୍କର କେତେ? 280। ତ 280 ଆପଣଙ୍କର ଏଠି ହେଇଯିବ କରେକ୍ଟ ଆନ୍ସର୍। ଆପଣ ଏହାକୁ ସର୍ଟରେ ମଧ୍ୟ କରିପାରିବେ। କିପରି କରିପାରିବେ ଲକ୍ଷ୍ୟ ରଖନ୍ତୁ। ସୋମବାର ଦିନ ଆପଣଙ୍କର କେତେ ଟୋକେଇ ଆପଣଙ୍କର ବିକ୍ରି ହୋଇଛି ଫଳ ନା ଆପଣଙ୍କର 3 ଆପଣଙ୍କର, ଏବଂ ମଙ୍ଗଳବାର ଦିନ ଆପଣଙ୍କର 1, 2, 3, 4, 5, ଏଠି 5 ଲେଖିଦିଅନ୍ତୁ। ଆପଣଙ୍କର ବୁଧବାର ଦିନ 1, 2, 3, 4, ଆପଣ ଏଠି 4 ଲେଖିଦିଅନ୍ତୁ। ଗୁରୁବାର ଦିନ ଆପଣଙ୍କର 2 ଏବଂ ଶୁକ୍ରବାର ଦିନ ଆପଣଙ୍କର 1, 2, 3, 4, 5, 6, 7 ଏଠି ଆପଣ ଲେଖିଦିଅନ୍ତୁ। ଏହାକୁ ଆପଣ ଏବେ ମିଶାଇ ଦିଅନ୍ତୁ। 3ରେ 5 ମିଶାଇଲେ 8, 8 4 12, 2 14, 14ରେ 7 ମିଶାଇଲେ ଆପଣଙ୍କର ହେଇଯିବ 21। ଠିକ୍ ଅଛି। ତ କେତେ ହେଇଗଲା ଆପଣଙ୍କର? 21ଟି। ତେବେ 21ରେ ଆପଣ କେତେ ଗୁଣନ କରିବେ? 10 ଗୁଣନ କରିବେ, କାରଣ ଗୋଟିଏ ଷ୍ଟାରର ମୂଲ୍ୟ ଆପଣଙ୍କର 10। ତ ଏହା ହେଇଯାଉଛି ଆପଣଙ୍କର 210ଟି ଟୋକେଇ। ଆପଣଙ୍କର ଆଉ 70ଟି ଟୋକେଇ ତ ବଳି ପଡ଼ିଛି, ତ 70ରେ ଏହାକୁ ଆପଣ ମିଶାଇ ଦେବେ। 0କୁ 0, 7 1 ଆପଣଙ୍କର 8, 2, ତ 280 ଆପଣ ପାଇଗଲେ ନା? ତ 280 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ତାଙ୍କ ନିକଟରେ ପ୍ରଥମେ 280ଟି ଟୋକେଇ ଥିଲା। ଏବେ ଆମେ 5 ନମ୍ବର ପ୍ରଶ୍ନକୁ ଦେଖିବା। 5 ନମ୍ବର ପ୍ରଶ୍ନଟି ଆପଣଙ୍କୁ କ'ଣ ଦେଇଛି ନା, ନିମ୍ନ ଚିତ୍ରରେ ଗୋଟିଏ ବିଦ୍ୟାଳୟ ପାଠାଗାରରେ ଥିବା ବିଭିନ୍ନ ବିଷୟରେ ପୁସ୍ତକର ସଂଖ୍ୟା ନିର୍ଦ୍ଦେଶ ଦିଆଯାଇଛି ଏବଂ ଗୋଟିଏ ଆପଣଙ୍କର ବର୍ଗଚିତ୍ରର ମୂଲ୍ୟ ହେଉଛି ଆପଣଙ୍କର 10ଟି ପୁସ୍ତକ। ତେବେ ଆପଣଙ୍କୁ ଏଠି ପ୍ରଶ୍ନ କ'ଣ ପଚାରିଛି ନା, କେତୋଟି ବିଷୟରେ ଆପଣଙ୍କର 60ରୁ ଉର୍ଦ୍ଧ୍ୱ ପୁସ୍ତକ ଆପଣଙ୍କର ରହିଛି। ଲକ୍ଷ୍ୟ କରନ୍ତୁ, ଆପଣଙ୍କର 6ରୁ ଅଧିକ ବକ୍ସ ଆପଣଙ୍କର କେଉଁଠି ରହିଛି। ଆପଣଙ୍କର 1, 2, 3, 4, 5, 6, 7, 6ରୁ ଅଧିକ ଗଣିତରେ ରହିଛି। 1, 2, 3, 4, 5, 6, 7, 8 ବିଜ୍ଞାନରେ ଆପଣଙ୍କର ମଧ୍ୟ 6ରୁ ଅଧିକ ରହିଛି। ଇଂରାଜୀରେ ଆପଣ ହିନ୍ଦୀରେ ଦେଖନ୍ତୁ, 1, 2, 3, 4, 4ର ମୂଲ୍ୟ ଆପଣଙ୍କର 40 ହେଉଛି, ତ 60ରୁ କମ୍, ଏହାକୁ ଆପଣ କାଟି ଦିଅନ୍ତୁ। ଇଂରାଜୀରେ ଆପଣ ଦେଖନ୍ତୁ, 1, 2, 3, 4, 5, 6, 7, 8, 9, ଏହା ଆପଣଙ୍କର 6ରୁ ଅଧିକ ଅଛି, ତ ଏହା ମଧ୍ୟ ଆପଣଙ୍କର ହେଇପାରିବ। ଇତିହାସରେ ଆପଣଙ୍କର 2ଟି ଅଛି, ତ 6ରୁ କମ୍ ଅଛି। ଆଚ୍ଛା, ଆପଣଙ୍କର 60ରୁ ଅଧିକ ପୁସ୍ତକ ଆପଣଙ୍କର ଗଣିତରେ ଅଛି, ଆପଣଙ୍କର ବିଜ୍ଞାନରେ ଅଛି ଏବଂ ଆପଣଙ୍କର ଇଂରାଜୀରେ ଅଛି। ତ ତିନୋଟି ବିଷୟ ହେଇଯାଉଛି ନା? ତ ତିନୋଟି ବିଷୟ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। 60ରୁ ଉର୍ଦ୍ଧ୍ୱ ପୁସ୍ତକ ରହିଛି ଆପଣଙ୍କର ତିନୋଟି ବିଷୟରେ। ସେ ତିନୋଟି ବିଷୟ ଆପଣଙ୍କର କିଏ କିଏ ନା, ସେ ତିନୋଟି ବିଷୟ ଆପଣଙ୍କର ଗଣିତ, ବିଜ୍ଞାନ ଏବଂ ଇଂରାଜୀ। ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ତ ନେକ୍ସଟ ପ୍ରଶ୍ନଟି ଆପଣଙ୍କୁ କ'ଣ ଦେଇଛି ନା, ଏକ ଗ୍ରାଫ ଦେଇଛି। ଏ ଗ୍ରାଫ ପଢ଼ିକୁ ଆମକୁ ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ଗ୍ରାଫଟିକୁ ଭଲ ଭାବରେ ଆପଣ ଲକ୍ଷ୍ୟ କରନ୍ତୁ। ପ୍ରଥମେ ଆପଣଙ୍କର ଏପଟରେ ରହିଛି ବିଷୟ, ଏପଟରେ ଆପଣଙ୍କର ରହିଛି ନମ୍ବର। ତ ଇଂରାଜୀ ବିଷୟରେ ଆପଣଙ୍କର ରହିଛି କେତେ ନମ୍ବର? 15 ନମ୍ବର। ହିନ୍ଦୀରେ ଆପଣଙ୍କର ଏଠି ରହିଛି କେତେ ନମ୍ବର? 25 ନମ୍ବର। ଗଣିତରେ ଆପଣଙ୍କର ରହିଛି ଏଠି କେତେ ନମ୍ବର? 20 ନମ୍ବର। ବିଜ୍ଞାନରେ ମଧ୍ୟ ଆପଣଙ୍କର ରହିଛି ଏଠି 20 ନମ୍ବର। ତ ପ୍ରଶ୍ନରେ ପଚରାଯାଇଛି କି ଆପଣଙ୍କର କେଉଁ ବିଷୟରେ ସବୁଠାରୁ କମ୍ ନମ୍ବର ଆପଣଙ୍କର ମିଳିଥିଲା। ଲକ୍ଷ୍ୟ ରଖନ୍ତୁ, ଆପଣଙ୍କର 15 ରହୁଛି ଇଂରାଜୀ ବିଷୟରେ, ଏହା ହେଉଛି ସବୁଠାରୁ ଆପଣଙ୍କର କମ୍ ନମ୍ବର। ତେବେ ଇଂରାଜୀରେ ସବୁଠାରୁ କମ୍ ନମ୍ବର ରଖିଛନ୍ତି, ତ ଇଂରାଜୀ ହେଇଯିବ ଆପଣଙ୍କର ଏଠି ରାଇଟ୍ ଆନ୍ସର୍, ଯାହାକି ଅପସନ୍ 3ରେ ଅଛି। ତ ଅପସନ୍ 3 ଆପଣଙ୍କର ଏଠି ହେଇଯିବ କରେକ୍ଟ ଆନ୍ସର୍।
ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇ ରଖିଛି, ନିମ୍ନ ଗ୍ରାଫ ଚିତ୍ରରେ ସପ୍ତାହରେ କେତେ ଟୋକେଇ ଫଳ ବିକ୍ରି ହେଲା ଦର୍ଶାଉଛି। ଆପଣଙ୍କର ଏଇ ଯେଉଁ ବାଲ୍ଟି ଚିହ୍ନଟି ରହିଛି ନା, ଏହା ଫଳ ଟୋକେଇକି ଦର୍ଶାଇଥାଏ। ସୋମବାର ଦିନ ଆପଣଙ୍କର 1, 2, 3, 4, 5ଟି ଆପଣଙ୍କର ରହିଛି, ତ 5 ଲେଖନ୍ତୁ। ମଙ୍ଗଳବାର ଦିନ 1, 2, 3, 4, 5, 6, 7 ଲେଖାଯାଇଛି, 7 ଲେଖନ୍ତୁ। ବୁଧବାର ଦିନ ଆପଣଙ୍କର 1, 2, 3, 4ଟି ରହିଛି, ତ ଏଠି 4 ଲେଖନ୍ତୁ। ଏବଂ ଗୁରୁବାର ଦିନ ଆପଣଙ୍କର 1, 2, 3 ରହିଛି, ଆପଣଙ୍କର 3 ଲେଖନ୍ତୁ। 5ରେ 7 ମିଶାଇଲେ ଆପଣଙ୍କର 12, 12 4 16, 16 3 19ଟି ଆପଣଙ୍କର ବିକ୍ରି ହୋଇଛି। ଠିକ୍ ଅଛି, ଆପଣଙ୍କର 19ଟି ବିକ୍ରି ହେଇଛି। ତାପରେ ଆପଣଙ୍କର ବିକ୍ରେତାଙ୍କ ନିକଟରେ ଏବେ ମଧ୍ୟ ଆହୁରି 31ଟି ଫଳ ଟୋକେଇ ରହିଛି। ତା ମାନେ ଆପଣଙ୍କର ଏବେ ବି 31ଟି ଫଳ ଟୋକେଇ ରହିଛି। ତେବେ ପ୍ରଥମେ ତାଙ୍କ ନିକଟରେ କେତେ ଟୋକେଇ ଫଳ ଥିଲା ନା, ଏହାକୁ ଆପଣ ମିଶ୍ରଣ କରିଦିଅନ୍ତୁ, ଯେତିକି ବିକ୍ରି କରିଛନ୍ତି ଆଉ ଯେତିକି ପାଖରେ ଅଛି। 9 1 10, 10ରୁ 0 ନେଲା 1, 1 1 2, 3 2 ଆପଣଙ୍କର 50। ତେବେ ବିକ୍ରେତାଙ୍କ ପାଖରେ ଫଳ ଟୋକେଇ କେତୋଟି ଥିଲା? 50ଟି ଥିଲା। ଦେଖନ୍ତୁ, 50 ଆପଣଙ୍କର କେଉଁ ଅପସନରେ ଅଛି? ଗୋଟିଏ ଅପସନରେ ଅଛି, ଅପସନ୍ 1। ଏଇଥିରୁ ହିଁ ଆପଣ ଜାଣିଯାଉଛନ୍ତି କି ଅପସନ୍ 1 ଆପଣଙ୍କର ହିଁ ରାଇଟ୍ ଆନ୍ସର୍ ହେବ, କାରଣ ଆଉ କେଉଁଥିରେ ଅପସନ୍ ଆପଣଙ୍କର 50 ନାହିଁ। ତାପରେ ଆପଣଙ୍କୁ ପଚାରିଛି କି ଶତକଡ଼ା କେତେ ଟୋକେଇ ସେ ବିକ୍ରି କରିଛନ୍ତି। ଆପଣଙ୍କର ଲକ୍ଷ୍ୟ ରଖନ୍ତୁ, 19ଟି ସେ ବିକ୍ରି କରିଛନ୍ତି। କେତେଟାରୁ? 50ଟାରୁ। ଏବଂ ଶତକଡ଼ାରେ ପ୍ରକାଶ କରିବେ ମାନେ ଆପଣ ଏହାକୁ 100ରେ ଗୁଣନ କରିବେ। ତ ଏ ଶୂନକୁ ଏ ଶୂନ ଆପଣ କାଟି ଦିଅନ୍ତୁ। 5କୁ 10ରେ କାଟିଦେଲେ ଆପଣଙ୍କର 2, 19ରେ 2କୁ ଗୁଣନ କଲେ ଆପଣଙ୍କର ଆସିଯିବ 38 ଶତକଡ଼ା। ତେବେ ଶତକଡ଼ା କେତେ ଟୋକେଇ ସେ ବିକ୍ରି କରିଛନ୍ତି ନା 38 ଶତକଡ଼ା। ଅପସନ୍ 1 ଆପଣଙ୍କର ଏଠି ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନରେ ଆପଣଙ୍କୁ ପଚରାଯାଇଛି କି ନିମ୍ନ ପ୍ରଦତ୍ତ ଗ୍ରାଫରୁ କେତେଜଣ ଛାତ୍ର 15ରୁ କମ୍ ନମ୍ବର ପାଇଥିଲେ ଉଲ୍ଲେଖ କରନ୍ତୁ। ଆପଣଙ୍କର ଏଠି ନମ୍ବର ଦେଇଛି, ଏଠି ଆପଣଙ୍କର ଛାତ୍ରଙ୍କ ସଂଖ୍ୟା ଦେଇଛି। ତ 15ରୁ କମ୍ ନମ୍ବର ଆପଣଙ୍କର ଲକ୍ଷ୍ୟ ରଖନ୍ତୁ, 10 ନମ୍ବର ହେଇପାରିବ, 5 ନମ୍ବର ହେଇପାରିବ। ତେବେ 10 ନମ୍ବର ବାଲା ରଖିଛନ୍ତି ଆପଣଙ୍କର 10 ଜଣ, 5 ନମ୍ବର ବାଲା ରଖିଛନ୍ତି ଆପଣଙ୍କର 5 ଜଣ। ତାହେଲେ କେତେ ଜଣ ପିଲା ଆପଣଙ୍କର ରଖିଛନ୍ତି 15ରୁ କମ୍ ନମ୍ବର? 15 ଜଣ ପିଲା ଆପଣଙ୍କର ରଖିଛନ୍ତି। ତ ଏହା ଆପଣଙ୍କର କୌଣସି ଅପସନରେ ନାହିଁ, ତ ଗୋଟିଏ ଅପସନକୁ ଆମେ କରେକ୍ସନ୍ କରିନେବା। ତ 15 ଜଣ ପିଲା ଆପଣଙ୍କର 15 ନମ୍ବରରୁ କମ୍ ନମ୍ବର ରଖିଛନ୍ତି। ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନଟି ଆପଣଙ୍କୁ କ'ଣ ଦେଇଛି ନା ନିମ୍ନ ଚିତ୍ରରେ ଜଣେ ବେପାରୀ ଦ୍ୱାରା ସପ୍ତାହର ପ୍ରଥମ 4 ଦିନରେ ବିକ୍ରି ହୋଇଥିବା ସେଓ ପେଟିର ସୂଚନା ଆପଣଙ୍କୁ ଦିଆଯାଇଛି ଏବଂ ଗୋଟିଏ ଆପଣଙ୍କର ଯେଉଁ ସେଓର ମୂଲ୍ୟ ଆପଣଙ୍କର 25ଟି ପେଟିକୁ ଆପଣଙ୍କର ଦର୍ଶାଉଛି। ତାପରେ ଆପଣଙ୍କର ଏଠି ପ୍ରଶ୍ନରେ ପଚାରିଛି କି ଆପଣଙ୍କର ଯଦି 4 ଦିନ ପରେ ବେପାରୀ ନିକଟରେ 75 ସେଓ ପେଟି ବଳି ପଡ଼େ, ତେବେ ଆରମ୍ଭରେ ତାଙ୍କ ନିକଟରେ କେତୋଟି ସେଓ ପେଟି ଆପଣଙ୍କର ଥିଲା? ଏହାକୁ ଆପଣ ସହଜରେ କିପରି କରିପାରିବେ ଲକ୍ଷ୍ୟ ରଖନ୍ତୁ। ସୋମବାର ଦିନ 1, 2, 3, 4, 5, 6, 7, ତ ଆପଣଙ୍କର ଏଠି 7 ଲେଖନ୍ତୁ। ମଙ୍ଗଳବାର ଦିନ 1, 2, 3, 4, 5 ଏଠି ଆପଣ ଲେଖନ୍ତୁ। ବୁଧବାର ଦିନ 1, 2, 3 ଆପଣ ଏଠି ଲେଖନ୍ତୁ। ଗୁରୁବାର ଦିନ 1, 2, 3, 4, 5 ଆପଣଙ୍କର ଲେଖନ୍ତୁ। ଏହାକୁ ମିଶାଇ ଦିଅନ୍ତୁ। 7ରେ 5 ମିଶାଇଲେ 12, 12ରେ 3 ମିଶାଇଲେ 15, 15ରେ 5 ମିଶାଇଲେ ଆପଣଙ୍କର 20 ଆସିଯାଉଛି। ଠିକ୍ ଅଛି, ଆପଣଙ୍କର କେତେ ଆସିଯାଉଛି? 20, 20ଟି ସେଉ। ତ ଗୋଟିଏ ସେଉର ମୂଲ୍ୟ 25, ତ 20ଟି ସେଉର ମୂଲ୍ୟ ଆପଣଙ୍କର କେତେ ହେଇଯିବ? 25। ଆପଣଙ୍କର କ'ଣ କରିବାକୁ ପଡ଼ିବ? ଏଠି ଗୁଣନ କରିବାକୁ ପଡ଼ିବ। ଯେହେତୁ ଗୋଟିଏ ସେଉର ମୂଲ୍ୟ ଆପଣଙ୍କର 25, 20ଟି ସେଉ ସହିତ ଆପଣ 25କୁ ଗୁଣନ କରିଦିଅନ୍ତୁ। 25 ଦୁନେ ଆପଣଙ୍କର 50, ଏଠି ଗୋଟେ ଶୂନ ଆପଣଙ୍କର ଲାଗିଗଲେ 500। ଠିକ୍ ଅଛି, ତ 500ଟି ସେଉ ପେଟି ବିକ୍ରି ହୋଇଛି। ତାପରେ ବିକିବା ପରେ ଆଉ ବଳି ପଡ଼ିଛି କେତୋଟି? 75ଟି। ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? 500ରେ 75କୁ ଏଠି ଯୋଗ କରିବାକୁ ପଡ଼ିବ। ତ ଏହାକୁ ଯୋଗ କରିଦିଅନ୍ତୁ ଆପଣ, ତ ରାଇଟ୍ ଆନ୍ସର୍ଟି ଆପଣ ପାଇଯିବେ। 0ରେ 5 ମିଶାଇଲେ 5, 7ରେ 0 ମିଶାଇଲେ 7, 5କୁ 5, ତ 575ଟି ଆପଣଙ୍କର ସେଉ ପେଟି ପ୍ରଥମରୁ ଥିଲା। ତ 575 ଆପଣଙ୍କର ଅପସନ୍ ସିରେ ଅଛି। ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇ ରଖିଛି, ନିମ୍ନ ପ୍ରଦତ୍ତ ଗ୍ରାଫରୁ କେତେ ଜଣ ଛାତ୍ର 20ରୁ କମ୍ ନମ୍ବର ପାଇଥିଲେ ଆପଣ ଲକ୍ଷ୍ୟ କରିବେ। ତ ଗ୍ରାଫଟିକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ତ ଆପଣଙ୍କର ଏଠି ନମ୍ବର ରହିଛି, ଏଠି ଆପଣଙ୍କର ଛାତ୍ର ସଂଖ୍ୟା ରହିଛି। 20ରୁ କମ୍ ନମ୍ବର ଆପଣଙ୍କର 15, 10 ଆଉ 5। 15 ନମ୍ବର ଆପଣଙ୍କର କେତେ ରଖିଛନ୍ତି? 20 ଜଣ ରଖିଛନ୍ତି। ତାପରେ ଆପଣଙ୍କର 10 ନମ୍ବର ଆପଣଙ୍କର 10 ଜଣ ଆପଣଙ୍କର ରଖିଛନ୍ତି। 5 ନମ୍ବର ଆପଣଙ୍କର 5 ଜଣ ଆପଣଙ୍କର ରଖିଛନ୍ତି। ତ କେତେ ଜଣ ପିଲା ଆପଣଙ୍କର 20 ନମ୍ବରରୁ କମ୍ ରଖିଲେ? 20, 10, 30, 5, 35 ଜଣ ପିଲା ଆପଣଙ୍କର 20 ନମ୍ବରରୁ କମ୍ ନମ୍ବର ରଖିଲେ। ତ 35 ଆପଣଙ୍କର କେଉଁ ଅପସନରେ ରହିଛି? ଅପସନ୍ ଏରେ ରହିଛି। ତ ଅପସନ୍ ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ତେବେ ଆଶା କରେ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ପିଲେ, ମୁଁ ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଆପଣ ଘରେ ବସି ଉଭୟ ନବୋଦୟ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ବେଷ୍ଟ ଅନଲାଇନ୍ କୋଚିଂ ପାଇପାରିବେ। ତେବେ ଗୁଗଲ୍ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନକୁ ଆଜି ହିଁ ଡାଉନଲୋଡ଼ କରନ୍ତୁ, ଯେଉଁଥିରେ ଆପଣଙ୍କୁ ମିଳିଯିବ ବାହୁବଲି ବ୍ୟାଚ୍ 2023। ଏହି ବ୍ୟାଚ୍ରେ ଜଏନ୍ ହୋଇ ଉଭୟ ନବୋଦୟ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆପଣ ଘରେ ବସି ପ୍ରସ୍ତୁତି କରିପାରିବେ। ବେଷ୍ଟ କ୍ୱାଲିଟିର କଣ୍ଟେଣ୍ଟ, ତାହା ପୁଣି ଆଫୋର୍ଡେବଲ୍ ପ୍ରାଇସ୍ରେ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ଆପଣ ଜଏନ୍ ହୋଇ ଉଭୟ ଆପଣ କ'ଣ ପାଇପାରିବେ ନା daily live class, doubt clearing session ଆପଣଙ୍କ ପାଇଁ ରହିବ। ପରୀକ୍ଷାରେ ଆସିବା ପରେ 60 ଗୋଟି model paper, video solution, notes and OMR sheet PDF ଏବଂ ଆପଣଙ୍କୁ ପର୍ସନାଲ୍ ଗାଇଡାନ୍ସ ମଧ୍ୟ କରାଯିବ। ଏଥିପାଇଁ ଆପଣ ଆମର ସ୍କ୍ରିନ୍ ନମ୍ବରରେ ଆଜି ହିଁ କଣ୍ଟାକ୍ଟ କରି ଏନରୋଲ୍ ହୁଅନ୍ତୁ। ଆପଣ ଯଥାଶୀଘ୍ର ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ, ଆପଣଙ୍କର ସିଲେକ୍ସନର ପସିବିଲିଟି ମଧ୍ୟ ବଢ଼ିଯିବ। ତେବେ ଚ୍ୟାନେଲକୁ ନୂଆ କରି ଆସୁଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ରିଲେଟେଡ୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ୍ ଇନଫର୍ମେସନ୍ ଆପଣ ପାଇପାରିବେ। ତେବେ ନିଶ୍ଚିତ ଭାବରେ ହୃଦୟରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିଙ୍କ ନିକଟକୁ ଅଧିକରୁ ଅଧିକ ମାତ୍ରାରେ ମଧ୍ୟ ସେୟାର କରିଦିଅନ୍ତୁ। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।